୬ ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। ନିଖୋଜର ୬ ବର୍ଷ ପରେ ଆଜି ଘରକୁ ଫେରିଛି ନାବାଳକ ପୁଅ। ପୁଅକୁ ପାଇ ମା ବାପା, ଭାଇ ଭଉଣୀଙ୍କ ଖୁସି କହିଲେ ନ ସରେ। ଦିନେ ପୁଅକୁ ପୁଣି ଥରେ ଫେରିଆସିବାକୁ ଆଶା ଛାଡ଼ି ଦେଇଥିବା ବାପା ମା ହଜିଲା ପୁଅକୁ ଫେରି ପାଇଛନ୍ତି। ଭାଇକୁ ପାଇ ଭଉଣୀ ତାର ମନ ପସନ୍ଦର ଚିପ୍ସ ଆଉ ବିସ୍କିଟ୍ ଖୁଆଇ ଦେଉଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶାଳପଡ଼ା ନୂଆ କଲୋନୀରେ ସୁରେନ୍ଦ୍ର ସ୍ୱାଇଁଙ୍କ ସାନ ପୁଅ ପିଣ୍ଟୁ 2016 ମସିହା ନଭେମ୍ବର ମାସ 10 ତାରିଖରେ ନିଖୋଜ ହୋଇଯାଇଥିଲେ। ସେତେବେଳକୁ ପିଣ୍ଟୁର ବୟସ 10 ବର୍ଷ ହୋଇଥିଲା। ନିଖୋଜ ହେବାର କିଛିଦିନ ପୂର୍ବରୁ ପିଣ୍ଟୁ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଉକ୍ତ ଦିନ 20 ନମ୍ବର ଜାତୀୟ ରାଜପଥର ବାରିକା ନିକଟରୁ କୌଣସି ଏକ ବସ୍ରେ ବସି କୁଆଡ଼େ ପଳାଇଥିଲେ। କିଛିଦିନ ତଳେ ପିଣ୍ଟୁର ମାମୁଁ ପୁଅ ଭାଇ ଟିଭି ଚ୍ୟାନେଲରେ ଖବର ଦେଖିବା ସମୟରେ ପିଣ୍ଟୁକୁ ଟିଭିରେ ଦେଖି ଚିହ୍ନିଥିଲେ। ପରେ ଘସିପୁରା ପୋଲିସ ସହାୟତାରେ ଭୁବନେଶ୍ୱରର ଏକ ଚାଇଲ୍ଡ କେୟାର ସେଣ୍ଟରରୁ ଘରକୁ ଆଣିଛନ୍ତି ପରିବାର ଲୋକେ।
ହେଉଛି ପାଇଁ ଆଜ୍ଞା।
କେମିତି କ'ଣ ପଳେଇଥିଲା, କ'ଣ ଥିଲା?
16 ମସିହାରେ ପଳେଇଥିଲା।
କୁଆଡ଼େ ଯାଇଥିଲା?
ସେ ବାରିଆ ପାଖରେ ପଳେଇଲା।
କେତେ ବର୍ଷ ହେଇଥିଲା?
ହେଇଥିଲା।
ଆଉ କେମିତି କ'ଣ ତାକୁ ପାଇଲ ବର୍ତ୍ତମାନ କେମିତି?
ଏଇ ଥାନା ଯାଇ ସାର୍ ହେଉଛି ଇଏ କଲେ, ପାଇଲୁ ଆଉ।
କୋଉଠୁ କେମିତି ଜାଣିଲ, କେମିତି କୋଉଠି ଅଛି ବୋଲି?
ସେ ମେରିଆ ବାଲା କହିଲେ ଆଉ।
ହଁ, କ'ଣ କହିଲେ?
କହିଲେ ହେଉଛି ଛୁଆଟି ପାଇଛୁ ଆଉ।
କ'ଣ ବର୍ଷ ଯାଏଁ କ'ଣ କ'ଣ କରୁଥିଲା, କ'ଣ କେମିତି ରହୁଥିଲା ସେଠି, କ'ଣ ଜାଣିଲ?
ତା ଭଉଣୀ ପଚାରନ୍ତୁ।
ନାଇଁ ହେଲା ଏମିତି ଛୋଟବେଳୁ ସେ 10 ବର୍ଷରେ ହଜିଗଲା। ତାପରେ ଆମେ ଆମ ପୁଅ।
କିଏ ହଜିଗଲା?
ତାପରେ ଆମେ ବହୁତ ଆଡ଼େ ଖୋଜିଲୁ, ଏଫଆଇଆର୍ ଦେଲୁ। ଆଉ ତାପରେ ହେଲା ଏମିତି କହିଲୁ, ଖୋଜିଲୁ ସବୁଆଡ଼େ ଖୋଜି। ମୋ ମାମୁଁ ପୁଅ କହିଲେ ହେଲା ଏମିତି ଆମେ ମିଡ଼ିଆ ବାଲା ସେ କହିଲେ, ଯେମିତି ଛାଡ଼ିଲେ ଟିଭିରେ, ଆମେ ଜାଣିଲୁ। ଆମେ ହେଲା ଏମିତି ପାଇଲା ପରେ ବହୁତ ଖୁସି ହେଲା ପରେ ତାପରେ
ସେ ଏବେ ତମକୁ ଚିହ୍ନୁଛି, ସମସ୍ତଙ୍କୁ ଚିହ୍ନୁଛି?
ଆଜ୍ଞା, ମୋତେ ଫାଷ୍ଟ ଦିଦି ଡାକିଲା, ମମି ବାବା ଡାକିଲେ, ତାପରେ ଶୁଣିବା ଖୁସି ହେଲେ।
ପଡ଼ା ନ୍ୟୁ କଲୋନୀ। ଯେତେବେଳେ ନ୍ୟୁଜ୍ରେ ଦେଖିଲେ ତା ମା ବାପା ଛୁଆଟିକି, ମୋତେ ଆସିକି ଜଣେଇଲେ। ମୁଁ ଯେହେତୁ ପଡ଼ୋଶୀ ହିସାବରେ ମୁଁ ଯାଇକି ଥାନାରେ ଜଣେଇଲି ଆଇଆଇସିଙ୍କୁ। ଆଇଆଇସିଙ୍କୁ ଜଣେଇଲା ପରେ ସିଏ କଣ୍ଟାକ୍ଟ କରିଥିଲେ ସେଠିକି ଆଇଆଇସି।
କେଉଁ ଜାଗାରେ ଥିଲେ ସେ?
ସିଏ ଥିଲେ ଅଶୋକନଗର, ଭୁବନେଶ୍ୱର ଚାଇଲ୍ଡ କେୟାର ଅଫିସରେ। ସେଠି ଯାଇ କଣ୍ଟାକ୍ଟ କଲା ପରେ ଏଠୁ ଆଇଆଇସିଙ୍କ ପାଖରୁ ଏଫଆଇଆର୍ ନେଇକି ଯାଇ ଛୁଆଟାକୁ ତାଙ୍କ ନେତୃତ୍ୱରେ ଆଣିଲୁ। ଆଣିକି ତାଙ୍କ ମା ବାପାକୁ ହସ୍ତାନ୍ତର କଲୁ।
କେମିତି କ'ଣ?
2016 ମସିହାରେ ସିଏ ହଜିଥିଲା। 2016 ମସିହାରେ ୬ ବର୍ଷ ପରେ ତାକୁ ଟିଭିରେ ଦେଖିଲେ। ଦେଖିକି ଜଣେଇଲାରୁ ଆମେ ଯାଇକି ଛୁଆଙ୍କୁ ଚାଇଲ୍ଡ କେୟାରରୁ ଆଣିଲୁ ଭୁବନେଶ୍ୱରରୁ। ତା ମୁଣ୍ଡ ଟିକେ ହଜିଲା ପୂର୍ବରୁ ମୁଣ୍ଡ ଖରାପ ଥିଲା, ଆଉ କଥା ବି କହିପାରେନି ସିଏ, କଥାବାର୍ତ୍ତା କିଛି କହିପାରେନି, ଖାଲି ମା ବାପା ଡାକେ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।